ଶୁଖା ଝୁରି ଭଜା ହେଉ କି ରନ୍ଧା, ଗରିବନୁ ଧନୀ, ଛୁଆନୁ ବୁଢ଼ା ସମକର ପସନ୍ଦ। ଇଟା ଗୁଟେ ଅତି ଲାଭକାରୀ ବେପାର ବି ଆଏ। ଆର୍ ସେଟାକେ ଧ୍ୟାନ ଦେଇକରି ମହିଳା ଏସଏଚଜି ମାନେ ପାଇପାରିଛନ୍ ରୋଜଗାରର ବାଟ। ଜାଗା ଜାଗାନେ ଇ ଶୁଖା ଝୁରି ବିକି କରି ଭଲ୍ କମାନି ପାଇଛନ୍ ଏସଏଚଜିର ମହିଳାମାନେ। ଯେନ୍ତା ଗୁଟେ ଏସଏଚଜି ହେଉଛେ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ୍ ଯାମଗାଁର ମାଁ ସାରଳା ଏସଏଚଜି। ସେମାନେ ଶୁଖା ଝୁରି ବିକି କରି ଭଲ୍ ଦୁଇ ପଏସା ପାଉଛନ୍। ନିଜର ଗାଁନେ ରହିକରି ମାସକ ଜନେ ପିଛା ୩ରୁ ୪ ହଜାର ଟଙ୍କା ତକ୍ ପାଉଛନ୍। କେନ୍ତା ହିସାବେ ସେମାନେ କାମ କରସନ୍, ଶୁଣମା ତାଙ୍କର୍ ଠାନୁ।
ଜାଲ୍ ଆନ୍ଲୁ, ଡଙ୍ଗା ଜାଲ୍ ସବୁ ଆନିକରି ଫେର୍ ମାଛ୍ ଆନି ନାପୁଛୁଁ, ଆନିକରି ବିକି ଯାଉଛୁଁ, ଝାରସୁଗୁଡ଼ା ବିକି ଯାଉଛୁଁ, ସେନୁ ଆସୁଛୁଁ, ତାହାକୁ ମାସକ ଥରେ ଲେଖା ପଇସା ଦଉଛୁଁ। ହଁ, ସକାଲୁ ଉଠ୍ସୁଁ 6 ବଜୁ, ନଦୀକେ ଯାଏସୁଁ, ନଦୁ ଆସ୍ଲେ ଜାଲ୍ ଆନି ଆସୁଁ, ସେନୁ ଘରେ ବସିକରି ହିଟାସୁଁ, ଫେର୍ ବଡ଼୍ ବଡ଼୍ ଚାଲି ରଖିଛୁଁ, ସେଥି ଶୁଖାସୁଁ ଆଉ ଶୁଖିଗଲେ ବିକି ନେସୁଁ। କୁତ୍ରି ମାଛ୍ ହଉଛେ 200, ଟେଙ୍ଗନି ହଉଛେ 300, ଆଉ କଞ୍ଚା ବେକବ ବେଲେ 120।
ଲାଭ ହଉଛି ମ୍ୟାଡ଼ାମ?
ହଁ, ବହୁତ ଲାଭ ହଉଛେ।
କେଜି ଥି କେତେ ଟଙ୍କା ଆପଣଙ୍କୁ ଫାଇଦା ମିଲୁଛି?
କେଜି ଥି 60 70 ହେନ୍ତା ଫାଇଦା ମିଲସି।
କଞ୍ଚାଟା?
ହଁ, କଞ୍ଚାଟା।
ଆଉ ଶୁଖାଥି?
ଶୁଖାଥି 200।
200 ଫାଇଦା ମିଲସି।
ହୁଁ।
2014 ମସିହାନେ ଇମାନେ ପହଲା ତାଙ୍କର ଗ୍ରୁପ୍ କରିଥିଲେ। ସେମାନେ ପହଲା ଲାଖେ ଟଙ୍କା ଲୋନ୍ ଆନିକରି କାମ ମୂଲ କରିଥିଲେ। ସେଥି ଡଙ୍ଗା ଜାଲ ଘିନିକରି ଇ ଶୁଖା ଝୁରି ବେପାର ମୂଲ କରିଥିଲେ। ଭଲ୍ ଲାଭ ହେବାର୍ନୁ ଏବେ ଫେର୍ 4 ଲାଖ ଟଙ୍କା ଲୋନ୍ ଆନିକରି ଇ କାମ କରୁଛନ୍। ଝାରସୁଗୁଡ଼ାକେ ବିକି ନେସନ୍। କୁତ୍ରି, ଟେଙ୍ଗନି ଇସବୁ 200 ଟଙ୍କା, 300 ଟଙ୍କାନେ ବିକୁଥିବାର ବେଲକେ କଞ୍ଚା ଝୁରି ବି ବିକୁଛନ୍। ନିଜର ଭିତରେ କାମ ଭାଗ ବଣ୍ଟା କରି କରି ଇମାନେ କରୁଛନ୍।
2014 ଥି ଗଠନ ହେଇଥିଲା। ଆମେ ମାଛ୍ ବିଜନେସ୍ କରବାର୍ ଲାଗି ପଇସା ଆଣିଛୁ। ମୂଲ୍ନୁ ଲାଖେ ଟଙ୍କା ଆଣିଲୁ, ସେଟା ଜାଲ୍ ଡଙ୍ଗା କଲୁ ଆଉ ସେଥୁ ପଇସା ଆମେ ସୁଝିଛୁ। ହେ ଜାଲ୍ ଡଙ୍ଗା କର୍ମୁ ସବୁବେଲେ ନାଇଁ ଥାଏ, ସେ ଜାଲ୍ ଡଙ୍ଗା ଚିରେ ଫାଟି ଯାଏସି ବେଲେ ଫେର୍ ମୂଲ୍ନୁ ଜାଲ୍ ଡଙ୍ଗା କର୍ସୁଁ। ଦିନକ କେଜେ 2 କେଜି 400 500 ଟଙ୍କା ହେସି। ଟେଙ୍ଗନି ଝୁରି ହେଉଛେ 300 400, ସିଙ୍ଗି 300 400, କୁତରି 200 250, ସବୁ ରକମର୍ଟା ଥିସନ୍। କଞ୍ଚାଟା ଆମେ ତ ବଡ଼ ବଡ଼ଟା ନାଇଁ ମାରୁ, ହେ ଶୁଖାଟା। ହଁ, କଞ୍ଚା ଝୁରି ଅଲଗା ଲୋକ ମାରସନ୍, ଅଲଗା କୁଚିଆ ଅଛନ୍।
ଆମେ ଏସଏଚଜି ଗ୍ରୁପ୍ ଥି ପଇସା ଆଣିଛୁଁ 4 ଲାଖ, ଆଉ ଡଙ୍ଗା ଜାଲ୍ ବନେଇଛୁଁ, ମାଛ୍ ଫେର୍ ନାପସୁଁ, ଝାରସୁଗୁଡ଼ାକେ ବିକି ଯାଏସୁଁ। ଆଉ ବିକିକରି ଆନିକରି ପଇସା ଆମେ ଆଗ୍କେ ଗ୍ରୁପ୍କେ ଆମର୍ ନଉଛୁଁ। ଆମର୍ ପରିବାର ଚଲଉଛୁଁ କତ ଆମେ ପଇସା ଆନିକରି ସେଥି ବିଜନେସ୍ କରି କରି। ଆଗ୍ଲୁ ଘରେ ବସିଥିଲୁ, ଏଖେନ୍ ପଇସା ଆନ୍ଲୁ ବେଲେ ଆଗ୍କେ ବଢ଼ି ପାରୁଛୁଁ, ଆମର୍ ପରିବାର୍କେ ଭଲ୍ କରି ଆମେ ଚଲେଇ ପାରୁଛୁଁ। ସରକାର୍ ଦେଲେ କହିକରି ଆମେ ଆନିକରି ବିଜନେସ୍କେ ଆଗ୍କେ ବଢ଼େଇ କରି ଆମର୍ ପରିବାର୍କେ ଭଲ୍ ଖୁସି ଥି ରଖିକରି ଆମେ ଚଲୁଛୁଁ।
ଆମେ ପଇସା ଲୋନ୍ ଆନିକିରି ଡୁଙ୍ଗା ଜାଲ୍ କରିକିରି ଝୁରି କୁତରି ହିଟାସୁଁ, ଶୁଖାସୁଁ ଆଉ ବେଚସୁଁ। ଛୁଆକେ ଧରିକିରି ଘରେ ଦୁଇ ଚାରି ଲୋକ୍ ରହେସୁଁ, ସେ ଜଣେ ଧରଲେ ସେ ଜଣେ ଇଟା କାମ୍ କରସୁଁ। କାମ୍ କରିକିରି ଆମେ ପେଟ୍ ପୋଷସୁଁ। ଆମେ ଗରିବ୍ ଦୁଃଖୀ ଲୋକ୍, ଛୁଆ ନି କଲେ ନି ଚଲେ, ଛୁଆ ପିଲା ଧରି କରିକିରି କରସୁଁ।
ନିଜର ଘର କାମ ସମ୍ଭଲଉଛନ୍, ସେ ଭିତରେ ଫେର୍ ସକାଲୁ ତାଙ୍କର ବେପାର କାମେ ବି ଲାଗିଥିସନ୍। ଦୁଇ ପଇସା କମାବାର୍ ଲାଗି ସେମାନେ ଲାଗିଛନ୍, ପରିଶ୍ରମ କରୁଛନ୍, କିନ୍ତୁ ସେଥିର୍ ଲାଭ ବି ପାଉଛନ୍ ସେମାନେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଜମଗାଁ ଗାଁର ମାଁ ସାରଳା ଏସଏଚଜି ବହୁତ ବଢ଼ିଆ ହିସାବନେ ସେମାନେ ମାଛ ବିଜନେସ୍ କରିକି ରୋଜଗାର କରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।